ଶ୍ରମ କୋଡ୍ ହେଉଛି ଶ୍ରମିକ ଶ୍ରେଣୀ ପାଇଁ ଏକ ଆଘାତ। ବାସ୍ତବତା ହେଉଛି, ଏ ଦେଶରେ ଯେଉଁମାନେ ଶାସନ କ୍ଷମତାରେ ଅଛନ୍ତି, ସେମାନେ ଚାହାନ୍ତି ଏ ଦେଶରେ ସାମ୍ପ୍ରଦାୟିକ ଶକ୍ତି ଏବଂ ପୁଞ୍ଜିପତି ଶ୍ରେଣୀ ମିଳିତ ଭାବରେ ଶ୍ରମିକମାନଙ୍କୁ, କୃଷକମାନଙ୍କୁ ଅଧିକ ଶୋଷଣ କଲେ ହିଁ ସମାଜ ବ୍ୟବସ୍ଥାରେ ମୁନାଫା ପୁଞ୍ଜିପତି ପାଖରେ ପହଞ୍ଚିବ। ଭାରତବର୍ଷର ଯେଉଁମାନେ ଶାସନ କ୍ଷମତାରେ ଥିବା ଶକ୍ତି, ସେମାନେ ସେମାନଙ୍କର ଏଜେଣ୍ଟ ଭାବରେ ଦେଶର ସମ୍ବିଧାନକୁ ଭୁଲୁଣ୍ଠିତ କରି ଶ୍ରମିକ କୃଷକମାନଙ୍କର ଅଧିକାରକୁ ଛଡ଼େଇ ନେବା ପାଇଁ ଚାହାନ୍ତି। ତା ସହିତ ଭାରତବର୍ଷରେ ଯୁବକମାନଙ୍କର ଭିତରେ ବେକାରୀ ବୃଦ୍ଧି କରିବା, ଶିକ୍ଷା ବ୍ୟବସ୍ଥାରେ ଏଭଳି ଏକ ଅବସ୍ଥା ସୃଷ୍ଟି କରିବେ ଯେଉଁଥିରେ ସମାନ ଶିକ୍ଷା, ବିଜ୍ଞାନ ସମ୍ମତ ଶିକ୍ଷା ଛାତ୍ରମାନଙ୍କ ପାଖରେ ପହଞ୍ଚିବ ନାହିଁ। ଏଇଭଳି ଏକ ସରକାର, ଯେଉଁମାନେ ଏ ଦେଶରେ ଲୋକଙ୍କୁ ଲୁଟ୍ କରି ପୁଞ୍ଜିପତିମାନଙ୍କର ଦଲାଲି କରିବା ପାଇଁ କ୍ଷମତାରେ ଅଛନ୍ତି, ତାଙ୍କଠାରୁ ଅଧିକ ଆମେ ଆଶା କରିବା ଉଚିତ ନୁହଁ। ଏମାନେ ଏ ଦେଶରେ ଶ୍ରମିକ ଶ୍ରେଣୀ ଯେଉଁ ଅଧିକାର ପାଇଥିଲେ, ସେ ଶ୍ରମିକ ଶ୍ରେଣୀର ଅଧିକାରକୁ ଛଡ଼େଇ ନେବା ପାଇଁ ଏ ଶ୍ରମ କୋଡ଼କୁ ଆଣିଛନ୍ତି। 8 ଘଣ୍ଟାର କର୍ମ ନିର୍ଘଣ୍ଟକୁ ଯଦି 10 ଘଣ୍ଟା କରାଯାଇପାରିବ, 10 ଘଣ୍ଟାକୁ କାଲି 12 ଘଣ୍ଟା କରାଯାଇପାରିବ, ଏହା ଫଳରେ ଶ୍ରମିକମାନେ ଯେଉଁ 3 ସିଫ୍ଟର କାମ କରୁଛନ୍ତି, ଏହାକୁ ସଂକୁଚିତ କରାଯିବ ଏବଂ 2 ସିଫ୍ଟ ଭିତରେ ଶ୍ରମିକଙ୍କୁ ଅଧିକ ଶୋଷଣ କରାଯାଇ ତାଙ୍କୁ କମ୍ ମୁନାଫାରେ, କମ୍ ସୁବିଧାରେ ଲୋକଙ୍କୁ ମଜୁରୀ ଦିଆଯିବ। ଇଏ ବ୍ୟବସ୍ଥା ଭିତରେ ଶ୍ରମିକ ସ୍ୱାସ୍ଥ୍ୟଗତ ଭାବରେ, ଆର୍ଥିକ ଭାବରେ, ସାମାଜିକ ଭାବରେ ଦୁର୍ବଳ ହେବ ଏବଂ ଶ୍ରମିକ ଶ୍ରେଣୀ ଲୋକଙ୍କର ସ୍ୱାର୍ଥ ପାଇଁ ଯେଉଁ ଲଢ଼େଇ କରୁଛି, ସେ ଲଢ଼େଇକୁ ଦୁର୍ବଳ କରିବା ପାଇଁ ସମାଜ ବ୍ୟବସ୍ଥାରେ ଏଇଟା ପୁଞ୍ଜିପତିମାନଙ୍କର ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମକୁ ଏ ସରକାର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ଯାହା ଆଗାମୀ ଦିନରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ସେଥିପାଇଁ ଏ ସରକାର ସାମାଜିକ ବ୍ୟବସ୍ଥାର ବିକୃତି ପାଇଁ ଦାୟୀ ରହିବେ। ଶ୍ରମିକ ଶ୍ରେଣୀର କୃଷକମାନଙ୍କର ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ବ୍ୟାପକ ଭାବରେ ରାଜରାସ୍ତାକୁ ଆସିବ। କାରଣ ଏମାନେ ଚାହାନ୍ତି ସମାଜବାଦୀ ବ୍ୟବସ୍ଥା ଏ ଦେଶରେ ନ ଆସୁ। ଏମାନେ ଚାହାନ୍ତି ସଂସଦ ଭିତରେ ବିରୋଧୀର ସ୍ୱର ନ ହେଉ। ବିରୋଧୀ ସ୍ୱରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା ପାଇଁ ଏକ ଏକଛତ୍ରବାଦୀ ଶାସନର ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତା ବିରୁଦ୍ଧରେ ଗଣତାନ୍ତ୍ରିକ ଶକ୍ତି, ବାମପନ୍ଥୀ ଶକ୍ତି, ଧର୍ମନିରପେକ୍ଷ ଶକ୍ତି ବିରାଟ ଆନ୍ଦୋଳନରେ ସାମ୍ନାକୁ ଆସିବେ। ଏ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା।
ସାର୍, ଯେଉଁ ବିଶାଳ ସମାବେଶ ଆଜି ବିଧାନସଭା ସମ୍ମୁଖରେ କରୁଛନ୍ତି ଶ୍ରମ ନେଇକିନା, କ'ଣ କହିବେ ଆଜ୍ଞା, କେମିତି ଶ୍ରମିକ ଶୋଷଣ ହେବେ ଏବଂ ତାଙ୍କର କ୍ଷତି ହେବ ବୋଲି ଭାବୁଛନ୍ତି?
ଆପଣ ଦେଖନ୍ତୁ, ଆଜି ବିଧାନସଭା ଆଗରେ 8ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଏବଂ ବ୍ୟାଙ୍କ, ବୀମା, insurance, Government of India, Government of ଓଡ଼ିଶାର କର୍ମଚାରୀମାନଙ୍କର ଏ ଯେଉଁ ଧାରଣା ଦିଆଯାଉଛି, ଏଥର ପ୍ରଥମ ଦାବି ହେଉଛି ଏ ଯେଉଁ ଶ୍ରମ କୋଡ଼କୁ ବାତିଲ କରନ୍ତୁ ସରକାର, ରଦ୍ଦ କରନ୍ତୁ ସରକାର। ଏବଂ 8 ଘଣ୍ଟା ପରିବର୍ତ୍ତେ ଯେଉଁ 10 ଘଣ୍ଟା କାମ ସରକାର କହୁଛନ୍ତି, ତାକୁ ପରିବର୍ତ୍ତନ ଯେଉଁ କରୁଛନ୍ତି, ଆମେ 8 ଘଣ୍ଟା କାମ ଦାବି କରୁଛୁ। ଏବଂ ରାତିରେ ମହିଳାମାନଙ୍କର ଯେଉଁ କାମ କରିବା କଥା, ତାଙ୍କ ପାଇଁ କୌଣସି ସୁରକ୍ଷା ଯୋଜନା ନ କରିକିରି ତାଙ୍କୁ କାମ କରିବା କହିବା, ତାକୁ ବାତିଲ କରନ୍ତୁ। ଏବଂ ଏ ଯେଉଁ ଲେବର କୋଡ଼ରେ ଯେଉଁ ପ୍ରୋଭିଜନ୍ ଅଛି, ଆପଣ କହିଲେ ଯଦି କେଉଁ ଜାଗାରେ 300 ଲୋକ କାମ କରୁଛନ୍ତି, ମାଲିକ ତାକୁ ମନ ଇଚ୍ଛା ବାହାର କରିଦେବ, ସରକାରଙ୍କର ଏଥିରେ ନେଣ ଦେଣ ନାହିଁ। ଏଇଟା ଯାହାକି ପୁରା ଶ୍ରମିକମାନଙ୍କୁ ଦମନ କରିବା ପାଇଁ ଏ ଆଇନ ଅଣାଯାଉଛି। ଏମିତି ସେମିତି କାଲି ବିଧାନସଭାରେ ରାଜ୍ୟ ସରକାର ଯେଉଁ ସପ୍ସ ଆଣ୍ଡ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟର ବିଲ୍ କି ଉପସ୍ଥାପନ କଲେ, ଆଗରୁ କେଉଁଠି 10 ଜଣ ଲୋକ ଥିଲେ ବୋନସ୍ ପାଉଥିଲେ, ଗ୍ରାଚୁଇଟି ପାଉଥିଲେ, ଶ୍ରମ ଆଇନ ପରିସରଭୁକ୍ତ ହେଉଥିଲେ। ଏବେ ବ୍ୟବସାୟୀଙ୍କ ଲାଭରେ ବିଲ୍ ଆଣିଛନ୍ତି, ଯେଉଁଠି 20 ଜଣ ଲୋକ ଥିବେ ଏ କଥା ସେ ପାଇବେ, 19 ଜଣ ଥିଲେ ସେ କଥା ପାଇବେନି। ଏ ଅତ୍ୟନ୍ତ ଲଜ୍ଜାଜନକ କଥା। ଗୋଟେ ଶ୍ରମିକଟିଏ ପାଉଥିଲା, ଅସଂଗଠିତ ଶ୍ରମିକଟିଏ ଲେବର ଆଇନ ପରିସରଭୁକ୍ତ ଥାଏ। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଗ୍ରାଚୁଇଟି ଗୋଟେ ବର୍ଷରେ ପାଇବ, ସରକାର ଚାହୁଁଛନ୍ତି ଗୋଟାଏ ବର୍ଷରେ ଗ୍ରାଚୁଇଟି ଦେଇ ବିଦା କରିଦେବା ପାଇଁ। ଯାହାପରେ ସରକାର କହିବେ ଆମେ ନିଯୁକ୍ତି ଦେଉଛୁ, ସେ ଗୋଟାଏ ବର୍ଷ ପରେ କୁଆଡ଼େ ଗଲା ସରକାରଙ୍କର ଜାୟଜ ନାହିଁ। ଏବଂ ହାୟର ଆଣ୍ଡ ଫାୟାର ଯେଉଁ ଅଛି, ଯଦି ସକାଳେ ଚାକିରି ଥିବ ସନ୍ଧ୍ୟାବେଳକୁ ଚାକିରି ନଥିବ, ମାଲିକ ଚାହିଁଲେ ତାଙ୍କୁ ବିଦା କରିଦେବ। ଆଉ ଟ୍ରେଡ୍ ୟୁନିୟନ କରିବାର, ସଂଘ ଗଠନ କରିବାର ଯେଉଁ ଅଧିକାର ରହିବ ନାହିଁ, ଷ୍ଟ୍ରାଇକ୍ କରିବାର ଅଧିକାର ରହିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ରୂପେ ସରକାର ମାଲିକମାନଙ୍କର, ବଡ଼ ବଡ଼ କମ୍ପାନୀମାନଙ୍କର ଇଜି ଅଫ୍ ଡୁଇଂ ବିଜନେସ୍ ନାଁରେ ଏ ଯେଉଁ ଶ୍ରମ କୋଡ଼ ଆଣିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ତୁରନ୍ତ ବାତିଲ କରନ୍ତୁ, ନଚେତ୍ ଏ ଆନ୍ଦୋଳନ ସାରା ଭାରତବର୍ଷରେ ଚାଲିଛି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଏ ଆନ୍ଦୋଳନ ଆହୁରି ତେଜିଆନ ହେବ। ଆଜି ଆମେ ସ୍ମାରକପତ୍ର ଶ୍ରମମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କାଲି ଗଭର୍ଣ୍ଣରଙ୍କୁ ଦିଆଯିବ। ଯଦି କୌଣସି ବ୍ୟବସ୍ଥା ନ କରନ୍ତି, ଏ ଆନ୍ଦୋଳନ ପ୍ରତି ଜାଗାରେ ଆହୁରି ଘନୀଭୂତ ହେବ। ସରକାର ସେଥିପାଇଁ ଦାୟୀ ରହିବେ।